ଦେଖନ୍ତୁ, ଏଇ ଯେଉଁ ବିରୋଧୀ ଦଳ ଏକତାର ମୂଳ ସୂତ୍ରଟା ହେଉଛି ଯେ ଏମାନେ ସମସ୍ତେ ଡିଭାଇଡେଡ଼, କିନ୍ତୁ ସେ ଡିଭିଜନ ଭିତରେ ଗୋଟେ ୟୁନିଟି ତିଆରି କରିବାର ଅଛି। ଆପ୍ ଏବଂ କଂଗ୍ରେସ ଭିତରେ ଦିଲ୍ଲୀରେ, ପଞ୍ଜାବରେ ମୁହାଁମୁହିଁ ସଂଘର୍ଷ ଅଛି। ସେମାନେ ପରସ୍ପରର ପ୍ରତିଯୋଗୀ। ତେଣୁ ସେମାନେ ଗୋଟିଏ ଜାଗାରେ ସବୁ କଥାରେ ଏକମତ ହେବେ, ତାର କୌଣସି ଗ୍ୟାରେଣ୍ଟି ନାହିଁ। ଏବଂ କେଜରିୱାଲଙ୍କର ଯେହେତୁ ଗୋଟେ ଅଧିକ ଗୋଟେ ବଡ଼ ଆମ୍ବିସନ୍ ଅଛି, ସେ ଆଗକୁ ଗୋଟେ ବଡ଼ ଅଭିଳାଷ ରଖିକିରି କାମ କରୁଛନ୍ତି, ସେଥିରେ ସେ ମଝିରେ ମଝିରେ ଏମିତି କିଛି ପ୍ରସଙ୍ଗ ଉଠାଉଛନ୍ତି ଯେଉଁଟାକି କଂଗ୍ରେସକୁ ଅଡ଼ୁଆରେ ପକାଇ ପାରେ। କିନ୍ତୁ ଯେହେତୁ ଗୋଟେ ବୃହତ୍ତର ସ୍ୱାର୍ଥ ନେଇକରି କାମ କରାହେଉଛି, ବୃହତ୍ତର ସ୍ୱାର୍ଥଟି ହେଉଛି ଯେ ସବୁ ବିରୋଧୀ ପକ୍ଷ ଏକାଠି ହେଇକରି ବିଜେପି ବିରୁଦ୍ଧରେ ଲଢ଼ିବେ। ଏବଂ ଏ ବିଜେପି ବିରୁଦ୍ଧରେ ଲଢ଼ିବାକୁ ଗଲାବେଳେ ବର୍ତ୍ତମାନ ସମସ୍ତଙ୍କ ପାଇଁ ଅସ୍ତିତ୍ୱର ପ୍ରଶ୍ନ ହେଇଛି ଯେ ସବୁ ରାଜନୈତିକ ଦଳ ସେମାନେ କେବଳ ବିରୋଧୀ ଦଳ ଭାବରେ ନିଜର ଅସ୍ତିତ୍ୱକୁ ନେଇକରି ବର୍ତ୍ତମାନ ସମସ୍ତେ ପ୍ରଶ୍ନ ପଚାରୁଛନ୍ତି ଯେ ସେମାନେ ରହିବେ କି ନାହିଁ। ଯେ ନରେନ୍ଦ୍ର ମୋଦି ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ପ୍ରକାର ଭାବରେ ସବୁ ଆଞ୍ଚଳିକ ଦଳକୁ ଖତମ କରିଦେବା ପାଇଁ ଯେଉଁ ପ୍ରକାରର ରଣନୀତି ପ୍ରସ୍ତୁତ ହେଇଛି ଏବଂ ଗୋଟିଏ ପରେ ଗୋଟିଏ ରାଜନୈତିକ ଦଳ ତାର ଶିକାର ହେଉଛନ୍ତି, ସେଠି ଦେଖିବାକୁ ପଡ଼ିବ ଯେ ନିଜ ଅସ୍ତିତ୍ୱ ପ୍ରଥମେ ବଞ୍ଚିବା ଦରକାର। ଯଦି ଆମ୍ ଆଦମୀ ପାର୍ଟି ବଞ୍ଚିଲେ ତାପରେ ଯାଇକି ସିନା ସେ ମାନେ କଂଗ୍ରେସ ସହିତ ସଂଘର୍ଷ କରିବ। ତେଣୁ ବର୍ତ୍ତମାନ କଥା ହେଉଛି ଯେ ସେ ଆମ୍ ଆଦମୀ ପାର୍ଟି ହେଉ କି ଶରଦ ପାୱାର ହୁଅନ୍ତୁ କି ମମତା ବାନାର୍ଜୀ ହୁଅନ୍ତୁ, ତାଙ୍କୁ ଗୋଟେ ନ୍ୟାସନାଲ୍ ଟାର୍ଗେଟ୍ ରଖିବାକୁ ପଡ଼ିବ ଯେ ଏକାଠି ମିଶିକରି ୱାନ୍ ଟୁ ୱାନ୍ ଫାଇଟ୍ କରିବାର ଅଛି ବିଜେପି ସାଙ୍ଗରେ। କିନ୍ତୁ ଯେଉଁଟା ରିଜନାଲ୍ ଫାଇଟ୍ ଯେଉଁଟା ଅଛି, ରାଜ୍ୟମାନଙ୍କରେ ଯେଉଁ ଫାଇଟ୍ ଅଛି, ସେଇଟା ମଧ୍ୟ ଏଜ୍ it is ରହିବ। ଲକ୍ଷ୍ୟ ହେଉଛି ଯେ 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଏବଂ ଏନ୍ଡିଏର ସଂଖ୍ୟାକୁ କମେଇବା। ଏନ୍ଡିଏକୁ ଗୋଟେ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ଯେମିତି ନ ମିଳେ, ସେଇଟାକୁ ଏନସିଓର କରିବାର ଦାୟିତ୍ୱ ବର୍ତ୍ତମାନ ବିରୋଧୀ ଦଳମାନଙ୍କର ରହିଛି। ଏବଂ ସୋନିଆ ଗାନ୍ଧୀଙ୍କର ପାର୍ଟିସିପେସନ୍ ଏଟାକୁ ଆଉ ଟିକେ ମଜବୁତ କରିବ, କାରଣ ସୋନିଆ ଗାନ୍ଧୀ 2004ରୁ 2014 ପର୍ଯ୍ୟନ୍ତ ୟୁନାଇଟେଡ୍ ପ୍ରୋଗ୍ରେସିଭ୍ ଆଲିଆନ୍ସ, ୟୁପିଏକୁ ଗଢ଼ିବାରେ, ନେତୃତ୍ୱ ନେବାରେ ଏବଂ ପୁରା ସମସ୍ତଙ୍କ ଭିତରେ ଗୋଟେ ବାଲାନ୍ସ ମେଣ୍ଟେନ୍ କରିବାର ଅଭିଜ୍ଞତା ତାଙ୍କର ରହିଛି। ମନମୋହନ ସିଂଙ୍କ ନେତୃତ୍ୱରେ ଯେଉଁ ୟୁପିଏ ସରକାର ହେଇଥିଲା, ସେ ୟୁପିଏ ସରକାରର ତାର ଯେଉଁ ଲଙ୍ଗଜିଭିଟି ଥିଲା, ତାର ଯେଉଁ ସ୍ଥିରତା ଥିଲା, ତାର ଏକମାତ୍ର ଶ୍ରେୟ ଯିବ ସୋନିଆ ଗାନ୍ଧୀଙ୍କୁ। ତେଣୁ ସୋନିଆ ଗାନ୍ଧୀ ତାଙ୍କର ଯେଉଁ ପୁରୁଣା ଅଭିଜ୍ଞତା ଅଛି ଏବଂ ତାଙ୍କର ଯେଉଁ ବନ୍ଧୁତା ଅଛି ବାକି ବିରୋଧୀ ଦଳମାନଙ୍କ ସହିତ, ତାର ଉପଯୋଗ କରିକରି ନିଜେ ସେ ସେଥିପାଇଁ ପ୍ରସ୍ତୁତ ମାନେ ଉପସ୍ଥିତ ରହୁଛନ୍ତି, ନିଜେ ହୋଷ୍ଟ କରୁଛନ୍ତି ଏ ଯେଉଁ ବାଙ୍ଗାଲୋର ସମିଟଟାକୁ। ସେଇଟା ଆଉ ଗୋଟେ ପଜିଟିଭ୍ ସାଇନ୍ ବୋଲିକରି ଆମେ ଚିନ୍ତା କରିପାରିବା। ଦେଖନ୍ତୁ, ବିଜେପି ଭିତରେ ସବୁବେଳେ ଗୋଟେ ଆଶଙ୍କା ରହିଛି, କାରଣ 10 ବର୍ଷ ଶାସନ ହେଇଗଲା। 10 ବର୍ଷ ଶାସନ ଭିତରେ ନରେନ୍ଦ୍ର ମୋଦି ହିଁ ତାଙ୍କର ଏକମାତ୍ର ବ୍ୟାଙ୍କିଂ ପଏଣ୍ଟ ହେଇକରି ଅଛନ୍ତି ଯେ ମୋଦିଙ୍କ ନାଁ ଧରିକରି ସେମାନେ ଭୋଟ ମାଗୁଛନ୍ତି। ତାଙ୍କର ଅଲଗା କିଛି ନାହିଁ। ସେମାନେ ଯେତେ ମାନେ ହିନ୍ଦୁତ୍ୱ, ଜାତୀୟତାବାଦର କଥା କହିଲେ ମଧ୍ୟ ତାଙ୍କ ପାଇଁ ଗୋଟିଏ ମାତ୍ର ଆଶ୍ରା ହେଉଛି ମୋଦିଙ୍କର ବ୍ୟକ୍ତିତ୍ୱ, ମୋଦିଙ୍କର ପ୍ରଭାବ। କିନ୍ତୁ ମୋଦିଙ୍କର ଯେଉଁ ପ୍ରଭାବ ଅଛି, ସେଇଟା ଆସ୍ତେ ଆସ୍ତେ କ୍ଷୁଣ୍ଣ ହେବା ଆରମ୍ଭ ହେଲାଣି। ଲୋକେ ତାଙ୍କୁ ଯେଉଁ ପ୍ରକାର ଗ୍ରହଣ କରୁଥିଲେ, ସେମାନେ ଯେ ଭାବୁଥିଲେ ଗୋଟେ ମେଜିକାଲ ପରିବର୍ତ୍ତନ ହେବ, ସେ ପ୍ରକାର ମେଜିକାଲ ପରିବର୍ତ୍ତନ କିଛି ଦେଖିବାକୁ ମିଳୁନାହିଁ। ଏବଂ ଦରଦାମ ବୃଦ୍ଧି, ଯେଉଁଟାକି ସାଧାରଣ ଜନତାର ସବୁଠୁ ଗୋଟେ ମେଜର ଆବଶ୍ୟକତା, ସେଇଟାକୁ ରୋକିବାରେ ମୋଦି ସରକାର ସଫଳ ହେଇନାହାନ୍ତି। ଯେ ଆପଣ ପିଆଜ ଦର ବଢ଼ୁଛି, ଟମାଟୋ ଦର 200 ଟଙ୍କା ବଢ଼ୁଛି ଏବଂ ସାରା ଭାରତରେ ଆପଣ ଯଦି ଦେଖିବେ, ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ଜନିତ ଯେଉଁ କ୍ଷୟକ୍ଷତି ହେଉଛି, ଯେ ଗୋଟେ ଯେମିତି ଲାଗୁଛି ଗୋଟେ ନ୍ୟାସନାଲ୍ ଗଭର୍ଣ୍ଣମେଣ୍ଟ ନାହିଁ। ଦରଦାମ ଆପଣ ରୋକିପାରୁନାହାନ୍ତି, ଆପଣ ପ୍ରାକୃତିକ ବିପର୍ଯ୍ୟୟକୁ ନେଇକରି you do not have a national plan। ଏବଂ ମଣିପୁର ଆଉ ଗୋଟେ କଥା ଯେ ମଣିପୁରରେ ଏତେ ଦିନ ଧରିକିରି ଗୋଟେ ହିଂସା ଚାଲିଛି, ଗୋଟେ ବିଭାଜନ ଚାଲିଛି, ପ୍ରଧାନମନ୍ତ୍ରୀ ପଦେ କଥା କହୁନାହାନ୍ତି। ଏବଂ ପ୍ରଧାନମନ୍ତ୍ରୀ ସବୁବେଳେ ଭାବୁଛନ୍ତି ସିଏ ଆମେରିକା ଯିବେ, ଏବେ ସେ ଫ୍ରାନ୍ସ ଯିବେ, ସେଇଠୁ ବୋଧେ ତାଙ୍କ ପାଇଁ ଲୋକପ୍ରିୟତା ଇମ୍ପୋର୍ଟ ହେଇକରି ଆସିବ। ଲୋକପ୍ରିୟତାଟା ଫ୍ରାନ୍ସ କିମ୍ବା ଆମେରିକାରୁ ଆସିବ ନାହିଁ। ଲୋକପ୍ରିୟତାଟା ଲୋକଙ୍କର ଆଧାରରେ ମିଳିବ, ଯେଉଁମାନେ ଆପଣଙ୍କୁ ଭୋଟ ଦେବେ। ଆପଣ ଯଦି ସେମାନଙ୍କ ସାଙ୍ଗରେ ନ ରହିବେ, ତାହେଲେ ଆପଣଙ୍କର ଲୋକପ୍ରିୟତା ଅକ୍ଷୁଣ୍ଣ ରହିବ ନାହିଁ। ଏବଂ ରାହୁଲ ଗାନ୍ଧୀ ତାଙ୍କ ପାଇଁ ଗୋଟେ ସିରିୟସ୍ ଚ୍ୟାଲେଞ୍ଜ ହେବା ଆରମ୍ଭ କରିଛନ୍ତି। ସେମାନେ ରାହୁଲ ଗାନ୍ଧୀଙ୍କ ଉପରେ ଯେତେ ଆକ୍ରମଣ କରୁଛନ୍ତି, ତାଙ୍କୁ ଯେତେ ପ୍ରକାର ରାଜନୈତିକ ଭାବରେ ଟାର୍ଗେଟ୍ କରୁଛନ୍ତି, ରାହୁଲ ଗାନ୍ଧୀଙ୍କର ଲୋକପ୍ରିୟତା ସେତେ ଅଧିକ ବଢ଼ି ବଢ଼ି ଚାଲିଛି, ତାଙ୍କର ଗ୍ରହଣୀୟତା ମଧ୍ୟ ବଢ଼ୁଛି। ତେଣୁ ସେଇ ପରିପ୍ରେକ୍ଷୀରେ ଆମେ ଏଇ ଯେଉଁ ବିରୋଧୀ ଦଳର ଏକତାକୁ ଆମେ ଆଉ ଗୋଟେ ଭାବରେ ନେଇପାରିବା ଯେ ଏଇଟା ଗୋଟେ ସିରିୟସ୍ ଚ୍ୟାଲେଞ୍ଜ ହେବାକୁ ଯାଉଛି ଆଗାମୀ ଦିନରେ ମୋଦିଙ୍କର ବ୍ୟକ୍ତିତ୍ୱ ପାଇଁ ଏବଂ ବିଜେପିର ଅସ୍ତିତ୍ୱ ପାଇଁ।